ଯେତେବେଳେ ବି ଆମ ପାଖରେ ଟଙ୍କା ହେଇଯାଏ କି ଅନ୍ୟ କୌଣସି ଆମ ପାଖରେ ଚାକିରି ଅଛି, ତ ଆମେ ସିଧା ଚିନ୍ତା କରିଥାନ୍ତି କି ମୋ ପାଖରେ ତ ଟଙ୍କା ହେଇଗଲା କି ମୋ ପାଖରେ ଚାକିରି ହେଇଗଲା, ମୁଁ ଏଥର ମୋ ଫ୍ୟାମିଲିକି ନେଇକରି ସିଫ୍ଟ ହେଇଯିବି ସହରକୁ। ତ ସହରର କିଛି କିଛି ଲୋକ ବି ଭାବିଥାନ୍ତି ମୁଁ କେମିତି ସିଫ୍ଟ ହେଇଯିବି ଗାଁକୁ। ଆକ୍ଚୁଆଲି ଏଇ ଭିତରେ ସହର ଆଉ ଗାଁ ଭିତରେ ମଝିରେ ଯିଏ ରହିଗଲା, ସେ ଚିନ୍ତା କରିଥାଏ ନା ମୁଁ ସହରକୁ ଯିବି ନା ମୁଁ ଗାଁରେ ରହିବି। ଏମିତି ହୁଏତ ଅନ୍ୟ ପ୍ରାୟତଃ ଅଧିକାଂଶ ଲୋକମାନଙ୍କର ହୁଏ, ସେମିତି ମୋର ବି ହେଇଥିଲା ଆଉ ହୁଏ ବି। ତ ମୁଁ ବି ଭାବେ କି ମୁଁ ବି ହୁଏତ ସହରରେ ଥିଲେ ବହୁତ ବଢିଆ ହେଇଥାଏ, ତା ସହରରେ ସବୁ ପ୍ରକାରର ସୁବିଧା। ଯୋଉଠି ସୁବିଧା ଥାଏ ସେଠି ଅସୁବିଧା ଥାଏ, ଅସୁବିଧା ଯୋଗୁଁ ହିଁ ସୁବିଧା ଅଛି। ତ ମନେକର ଆଜି ଏଇ ଭିଡ଼ିଓ ଯୋଉମାନେ ଦେଖୁଛନ୍ତି, ଆଉ ଭିଡ଼ିଓ ଦେଖି ସାରିବା ପରେ ସେମାନଙ୍କୁ ସେଇ ଭୂତ ପଳେଇ ଆସିବ କି ମୁଁ ଗାଁରେ ରହିବିନି, ସହରକୁ ଯିବି। ତ ବିଶେଷତଃ ସହରକୁ ଯିବା ପାଇଁ କିଛି ରିଜନ, କିଛି କାରଣ ଥାଏ। ଯେମିତି କେହି କେହି କହିଥାନ୍ତି ମୋ ପିଲାମାନଙ୍କୁ ମୁଁ ପାଠ ପଢେଇବି, ସ୍କୁଲର ସୁବିଧା ସେଠି ଅଛି, ମେଡିକାଲର ସୁବିଧା ସେଠି ଅଛି। ବିଶେଷତଃ ସହରକୁ ଲୋକମାନେ ଏଇଥିପାଇଁ ଯାଆନ୍ତି କି ସେମାନେ କାମ ପାଇଁ, ନିଜେ କାମ କରିବା ଲାଗି। କିନ୍ତୁ ଯେଉଁ ସହରରେ ଆମେ ରହୁଛନ୍ତି ସେଠି ଯୋଉ ପ୍ରତ୍ୟେକ ଦିନ ଆମେ ନିଶ୍ୱାସ ପ୍ରଶ୍ୱାସରେ ଯୋଉ ଅମ୍ଳଜାନକୁ ନେଉଛନ୍ତି ପ୍ରଶ୍ୱାସରେ, ପ୍ରତ୍ୟେକ ଦିନ ଆମେ ଆମ ମରଣକୁ ସ୍ଲୋ ପଏଜନ ଧୀରେ ଧୀରେ ଢୁକଉଛନ୍ତି ଆମ ଭିତରକୁ ପ୍ରତ୍ୟେକ ଦିନ, ଯୋଉଟାକି ଗାଁରେ ଆମକୁ ଫ୍ରେଶ ଏୟାର ମିଳିଯିବ, ସହରରେ ଜମା ମିଳିବନି। ଆମକୁ ଆଶ୍ୱସ୍ତି ଲାଗେ, ଅଣନିଶ୍ୱାସୀ ଲାଗିଥାଏ। ଯୋଉମାନେ ରହୁଛନ୍ତି ସେମାନେ ନିଶ୍ଚିନ୍ତ ଜାଣିବେ। ଯଦି ଗାଁରେ ଲାଇନ ନ ରହିଲା 2 ଦିନ, କିଛି ପ୍ରୋବ୍ଲେମ ହେବନି, ଅସୁବିଧା ନାହିଁ, ଆମେ ଗଛ ମୂଳେ ଖଟେ ପକେଇକି ଶୋଇପଡବା, ଗଛ ମୂଳେ ଚୌକିରେ ପକେଇକି ପାରିକି ରହିଯିବା। କିନ୍ତୁ ସହରରେ ଯଦି ଲାଇନ ନ ରହିଲା, ଘର ବାଉଣ୍ଡ୍ରି ଭିତରୁ ବି ଆମେ ବାହାରି ପାରବାନି, ଆଉ ଘରେ ଭିତରେ ହିଁ ସେମିତି ପଶି ରହିବେ। ଯୋଉମାନେ ରହିଛନ୍ତି କିଛି କିଛି ଦିନ, କିଛି କିଛି ସମୟ, ହୁଏତ ଯାହା ପାଖରେ ଏସି ଅଛି କିଛି ନୁହଁ, କିନ୍ତୁ ଯାହା ପାଖରେ ଏସି, ଇନଭର୍ଟର ଏସବୁ ଜିନିଷ ନାହିଁ, ତ ନାହିଁ ନଥିବା ଅସୁବିଧା। ପୁରା ଭିତରେ ଯେମିତି ଆମଲେଟ ଅଣ୍ଡାକୁ ଭାଜି ବାସ୍ ଫଟେଇକିରି ପକେଇଦେଲେ ସାଙ୍ଗେ ସାଙ୍ଗେ ଆମଲେଟ ହେଇଯିବ ସେଠି। ତ ସହରରେ ଲୋକଙ୍କର ଚିନ୍ତା, ଗାଁ ଲୋକମାନଙ୍କର, ଗାଁର ଲୋକ ଯୋଉମାନେ ସହରକୁ ଚିନ୍ତା କରିଥାନ୍ତି କି ମୁଁ ଯିବି, ସେମାନଙ୍କର ମୁଖ୍ୟ କାରଣ ହଉଛି କି ସହରରେ କଣ ଅଛି ନା ମେଡିକାଲ। ମେଡିକାଲ କଣ ପାଇଁ ନା ମେଡିକାଲ ସେଇଥିପାଇଁ ଥାଏ କାହିଁକି ନା ସହରର ଲୋକମାନଙ୍କର ଦେହ ବେଶୀ ଅସୁସ୍ଥ ହୁଏ। କେମିତି ଦେଖିଥିବେ, ଆମେ ଯୋଉ ଫୁଡ ଖାଉଛନ୍ତି, ଯୋଉ ଖାଦ୍ୟ ଖାଉଛନ୍ତି, ଆମେ ଯୋଉ ଫଳମୂଳ ଆମେ ଖାଉଛନ୍ତି, ସହରରୁ ପ୍ରତ୍ୟେକ ଜିନିଷ ମେଡିସିନ ଦିଆଯାଉଛି, କେମିକାଲ ଦିଆଯାଉଛି, ଯୋଉଥିଲାଗି କି ସହରର ଲୋକମାନଙ୍କୁ ଅଧିକ ରୋଗ ହୁଏ। ଗାଁ ଗହଳିର ଲୋକମାନଙ୍କୁ ଦେଖିବା, ଯୋଉମାନେ ଗାଈ ଚରଉଛନ୍ତି, ଯୋଉମାନେ ଏଠି ସେଠି କାମ କରୁଛନ୍ତି, ଯୋଉମାନେ ବିଭିନ୍ନ କାମଧାମ କରୁଛନ୍ତି, ବିଶେଷତଃ ସେମାନଙ୍କୁ ରୋଗ କମ ହୁଏ କି ରୋଗ ବି ହୁଏନି। ଏମିତି କେହି କେହି ମୋ ନଜରରେ ବି ଅଛନ୍ତି ଯୋଉମାନେ କି ଆଜି ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ଜ୍ୱର ମୁଣ୍ଡ ବଥା ହୁଏନି, କାରଣ ସେମିତି ଥଣ୍ଡା ନର୍ମାଲି ଥଣ୍ଡା ଟିକେ ହେଲେ ହୁଏ, ବାସ୍ ତେଲ ଟିକେ ମାରିଦେଲେ ପଳେଇଯିବ। କିନ୍ତୁ ସହରରେ ଯଦି ଥଣ୍ଡା ହେଲା, ଭାଇରାଲ ଜ୍ୱର, ଭାଇରାଲ ଜ୍ୱର ପାଇଁ ଖର୍ଚ୍ଚ ହବ 5000 ଟଙ୍କା, ଯୋଉଟା କି ଗାଁ ଗହଳିରେ ତେଲ ଟିକେ ମାରିଦେଲେ ପଳେଇଯିବ। ତ ଏଇଥିପାଇଁ ସେଠି କଣ ହଉଛି ନା ସହରରେ ପ୍ରତ୍ୟେକ ଆଉ ଗାଁ ଲୋକମାନଙ୍କ ବିଶେଷତଃ ବହୁତ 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 କମ ଲୋକମାନଙ୍କର ଦେହ ଖରାପ ହୁଏ। ତ ଲୋକ ଏଇଠି ଗୋଟେ ଜିନିଷ ପଜିଟିଭ ଜିନିଷ ହଉଛି ବିଜନେସ କରିବା। କେହି କେହି କହିଥାନ୍ତି ବିଜନେସ ମୁଁ କରିବି, ବିଜନେସ କରିବା ଲାଗି ହେଲେ ମତେ ସହର ଦରକାର ଆଉ ବେଟର। ଯଦି ଟାଉନ ହେଇଥାନ୍ତା, ପବ୍ଲିସିଟି ଲୋକ ଅଧିକା ରହୁଥାଏ, ହୁଏତ ବେଟର ବିକ୍ରି ହେଇଥାନ୍ତା ମୋ ଦୋକାନଟା। ଗାଁରେ ଯେଉଁଥିପାଇଁ ହଉନି। ଭଲ ପ୍ରଡକ୍ଟ ଯଦି ଆମେ ବାହାର କରିବା, ମନେକର ମୋ ବରା ଦୋକାନରେ ଅଛି, ମୋର ଅନ୍ୟ କୌଣସି କିଛି ଦୋକାନ ଅଛି, ଯଦି ସେଇ ଦୋକାନଟାକୁ ମୁଁ ବେଟର କରିକି ଦେଖେଇବି, ବେଟର କରିକି ଲୋକମାନଙ୍କୁ ଦେବି, ତେବେ ନିଶ୍ଚିନ୍ତ ମୋର ଗାଁରେ ବି ସହରଠୁ ଅଧିକ ବେପାର ହବ। ସେଭଳି କିଛି କିଛି ଦୋକାନ ଜାଣିଥିବେ ଗାଁ ଗାଁରେ ଫେମସ, ଏଇଠି ବରା ଭଲ ମିଳେ, ସେଠି ପାମ୍ପଡ଼ ଭଲ ମିଳେ, ସେଠି ଆମର ଜିଲାପି ଭଲ ମିଳେ, ଏମିତି ନିଶ୍ଚିନ୍ତ ଶୁଣିଥିବେ। ତ କିନ୍ତୁ ସହରକୁ ଯିବା ଯଦି, ସେଥିରେ ବି କେମିକାଲ ପଡୁଛି, କିନ୍ତୁ ଗାଁ ଗହଳିରେ କେମିକାଲ ନାହିଁ। ବହୁତ ବଢିଆ ଘରୁଆ ବିରିରେ ରୋଷେଇ ହେଇଥିବ, ଘରୁଆ ବିରିରେ ବରା ହେଇଥିବ। ତ ଘରୁଆ ଭାତ ଚାଉଳ ଆମେ ଯଦି ଖାଉ, ଯଦି ଘରୁଆ ଚାଉଳ ଖାଇପାରିବା। ତ ଇଏ ହଉଛି ଗୋଟେ ପଜିଟିଭ ବହୁତ ବଢିଆ ଜିନିଷ। ବିଶେଷତଃ ଆମେ ଫ୍ରି ଏୟାର ପାଇପାରିବା, ପୁରା ଯୋଉଠି ଖୋଲା ପବନ ପାଇପାରିବା ଆମେ, ଖୋଲା ପବନ ସହିତ ପୁରା ଫ୍ରେଶ ପବନ। କିନ୍ତୁ ସେଠି ଆମେ ମନେକର ଜିନ୍ଦଲରେ ରହିବା, ମନେକର ଭୂଷଣ ରହିବା କି କୌଣସି ପ୍ଲାଣ୍ଟ ଏରିଆରେ ରହିବା, ଦେଖିଥିବେ ସେ ଗଛ ଗୁଡ଼ିକ ବର୍ଷା ଦିନେ ବି ସେ ଗଛ ଗୁଡ଼ିକ କଳା ହେଇକି ରହିଥିବ, ଗୁଣ୍ଡ ଗୁଡ଼ିକ। ଆମେ ଯଦି ବାହାରକୁ ଯିବା, ଘର ଭିତରକୁ ଆସିଲା ବେଳକୁ ଏମିତି ଏମିତି ପୋଛିଦେଲେ ରୁମାଲରେ, ଧଳା ରୁମାଲ ଧରିଥିବେ, ତେବେ ପୁରା କଳା ହେବ ଦେହ। କିନ୍ତୁ ଆମ ଗାଁରେ ଯୋଉଟା ନାହିଁ। ଆଉ ଗୋଟେ ଜିନିଷ ପାଣି ଅସୁବିଧା।
ସେଠି ଖାଇବା ଗଲା ଖରାପ, ଫୁଡ ଫଳମୂଳ ଏଇ ଜିନିଷ ଖରାପ, ପନିପରିବା କେମିକାଲ। ଆସିଲା ପାଣି। ପାଣି ଜିନିଷ କ'ଣ ନା ଦେଖିଥିବେ, ପାଣି ପାଇଁ ସହରରେ ପେପରରେ ଶୁଣିଥିବେ ବହୁତ ଗୁଡ଼ିଏ ଜାଗାନୁ ଲୋକମାନଙ୍କ ଜଣ୍ଡିସରେ ଆକ୍ରାନ୍ତ ହେଇଛନ୍ତି, ଇଏ ହଇଜା ସେ ଟାଇଫଏଡ ହେଉଛି, କିନ୍ତୁ ଗାଁରେ କେବେ ନାହିଁ। କିନ୍ତୁ ସହରରେ କ'ଣ ହଉଛି ନା କୋଉଠି ପାଇପ୍ ଫାଟିଗଲା, ସପ୍ଲାଇ ପାଣି ସେଠି ବାହାର ପାଣି ପଶିଲା, ବାସ୍ ଲୋକମାନଙ୍କୁ ଜଣ୍ଡିସ୍ ହେଇଯାଉଛି। କିନ୍ତୁ ଘରୁ ଗଲେ ଆମେ ଆମର ନଳକୂଅ ଅଛି କିମ୍ବା କୂଅ ଅଛି, ସେଠୁ ବାହାରିଲେ କିମ୍ବା ଯୋଉ ସପ୍ଲାଇ ପାଣି ବି ଆସୁଛି ଆମର ଫ୍ରେଶ ଏୟାର, ପ୍ରତ୍ୟେକ ଦିନ ଉଠିବ ଟାଙ୍କିକି ପାଣି ସିଏ ଆସିବ। ତ ଯଦି ବି ନାହିଁ, ଯୋଉମାନଙ୍କୁ ବିଶେଷତଃ ଟାଙ୍କି ପାଣିକୁ ବିଶେଷ ଗାଁ ଗହଳିରେ କଥା ଯଦି ମୁଁ କହିବି, ଟାଙ୍କି ପାଣି କେହି ବି ୟୁଜ୍ କରୁନାହାନ୍ତି। ସପ୍ଲାଇ ପାଣି ଯୋଉଟା, ସେ ପାଣିକୁ କେହି କେବଳ ସେ ପାଣି ନିଆ ହେଇଛି, ବାସ୍ ପାଇପ୍ ପଡ଼ିଛି ରାସ୍ତା ପାଖରେ, କିମ୍ବା ସେ ପାଇପକୁ ଗୋଟେ ପାଇପ୍ ଜୁଟିକିରି ନେଇକିରି ଆମର ଯୋଉ ପନିପରିବା ଚାଷ କରୁଛି ସେଥିରେ ମଡ଼େଇ ଦଉଛନ୍ତି। ପାଣି ଆସିଲା, ବାସ୍ ମାଳୁଥାଉ ଶେଷ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ପାଣି ଆସୁଥିବ। କେହି ସେଠୁ ପିଇବା ଖାଇବା ପାଇଁ ବ୍ୟବହାର କରନ୍ତି ନାହିଁ, ଭଲ ପାଣି ଥାଇକିରି ସହର ତୁଳନାରେ। ତ ଏଜୁକେସନ କଥା ଯଦି କହିବା, ଏଜୁକେସନ ଆମେ ଘରେ ଗାଁରେ ବି କହିପାରିବା। ମୁଁ ମୋର ଶିକ୍ଷକତା ଏକ୍ସପିରିଏନ୍ସରୁ କହୁଛି କି ଗାଁରେ ଯେତିକି ବେଟର ଗାଁ ସ୍କୁଲକୁ ଆମେ ଯିବା, କହିବା ଆଉ ଗୁରୁଜୀ କି ସାର୍ ଏଇ ଜିନିଷ ହଉନି, ଏଇଥିରେ ପ୍ରୋବ୍ଲେମ ଅଛି, ମୋ ପିଲାକୁ ଟିକେ ଦେଖିଦେବେ ଏଇଟା। କିନ୍ତୁ ସହରରେ ୟାକୁ ଶୁଣିବେନି। ଆମେ ପ୍ରାଇଭେଟ ସ୍କୁଲରେ କୌଣସି ଦେବା, ବଡ଼ ସ୍କୁଲ ବୋଲି କହୁଛନ୍ତି, ଯୋଉ ବଡ଼ ସ୍କୁଲରେ ଦେବା, ମୋ ପୁଅକୁ ଦେଖ, ହଁ କରିଦେବେ, ଯେସାକୁ ତେସା, କିଛି ବି ନାହିଁ, କିଛି ବି ଲାଭ ନାହିଁ। ମୁଁ କହିବେ ମୋ ପିଲା ଆକ୍ଚୁଆଲି ସେଠି ପାଠ ପଢିକିରି ବେଟର ହେବ। ଆକ୍ଚୁଆଲି ସେଇ ପିଲାର ମାଇଣ୍ଡ ହିଁ ସେତିକି ଥିଲା, ମାଷ୍ଟର ସେଠି ଧରେଇ ଦେଇନି କି ମାଷ୍ଟର ପେଇ ଦେଇନି, ଗୁଳିକିରି କିଛି ଦେଇ ଦେଇନି ତାକୁ ଯେ କି କୌଣସି ଯନ୍ତ୍ର ମନ୍ତ୍ର କରିଦେଇନି ଯେ ସେ ବେଟର ହେଡେ କରିପାରିଲା। ଗାଁରେ ନୁହଁ, ଗାଁରେ ଶିକ୍ଷାର ଅଭାବ ମୁଁ କହିବି ସମ୍ପୂର୍ଣ୍ଣ ଭାବରେ ନୁହଁ, କିନ୍ତୁ ଠିକ ବି ନୁହଁ। କାହିଁକି କିଛି ଟିଚର ବି ଥାନ୍ତି, ବିଜନେସ୍ କରିଥାନ୍ତି, ବେପାର ଲାଗି ଟ୍ୟୁସନ କୋଚିଂ ସେଣ୍ଟର କି ଏ ଜିନିଷ ଗୁଡ଼ିକରେ, ତ ସେମାନଙ୍କ ଯୋଉଥିପାଇଁ କି ପିଲାମାନଙ୍କର ଡେଭଲପ ହେଇପାରେନି ସହ। କିନ୍ତୁ ଆମେ ଯଦି ଠିକ ଟିଚର ଆଉ ଠିକ ସ୍କୁଲକୁ ବାଛିକି ଦେବା କିମ୍ବା ଆମେ ଗାଇଡ କରିବା, ଯୋଉଠି ବି ଟ୍ୟୁସନ ଦଉ, ଆକ୍ଚୁଆଲି ଟ୍ୟୁସନ ମାଷ୍ଟର ବି ଆମେ ତାକୁ କହିବା ଦରକାର, ସ୍କୁଲରେ ଦଉଛନ୍ତି ମାଷ୍ଟରକୁ କହିବା ଦରକାର, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଦେବେ ବହୁତ ବଢିଆ ମୁଁ କହିବି। ତ ଅଣ୍ଡା ଭାତ ଖାଇବ, ତା ସହିତ ଛତୁଆ ମିଳିବ, ସେ ଜିନିଷ ମିଳିବ, ବିଭିନ୍ନ ପ୍ରକାର ସାଇକେଲ ଚଲେଇବ, ତାପରେ ପାଠ ପଢୁ, ବହୁତ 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 ବଢିଆ। ଆମେ ତ ପୁଣି ଗଭର୍ଣ୍ଣମେଣ୍ଟ କି ଯୋଉ ମାନେ ଦେଖୁଛନ୍ତି, ଯୋଉ ପିଲାମାନଙ୍କୁ ତାଙ୍କ ବାପା ମାନେ ପଢିବା ଲାଗି ଦେଉଛନ୍ତି, ସେ ତ ବି ଗଭର୍ଣ୍ଣମେଣ୍ଟର ଷ୍ଟୁଡେଣ୍ଟ ହେଇଥିବେ ନା ବାପା ମା, ତ ନିଶ୍ଚିନ୍ତ ଜାଣିଥିବେ ବେଟର। କିନ୍ତୁ ଆମେ ଗାଇଡ ଯେ ପର୍ଯ୍ୟନ୍ତ କହିନାହାନ୍ତି ସେ ପର୍ଯ୍ୟନ୍ତ ଶୁଣିବେନି ଟିଚର। ପ୍ରତ୍ୟେକ ଟିଚର ବୋଲି ନୁହଁ, ଅନ୍ୟ କୌଣସି କ୍ଷେତ୍ରରେ ଆମେ ଯେ ପର୍ଯ୍ୟନ୍ତ ଭାତ ଭୋକ ହେଲା ଆମ ମାକୁ ମାଗବାନି ଭାତ ଦିଅ ବୋଲିକିରି, କି କେହି ଯଦି ବିବାହିତ ଲୋକ ଦେଖୁଛି ସ୍ତ୍ରୀକୁ ମାଗବେନି ଭାତ, ତେବେ ସେ ଦେବନି ଭାତ। ତେଣୁ ସେଥିପାଇଁ ଆମକୁ ପାଟି ଫିଟେଇବା ଦରକାର। ଏଥିପାଇଁ ମୁଁ କହିବି ଯେ ରେଣ୍ଟାଲ କଥା, ଘର କଥା, ଯୋଉ ଘରକୁ ଆମେ ଗାଁରେ ମନେକର ଗୋଟେ ଘର ବନେଇଲେ ଲକ୍ଷେ ଟଙ୍କା କି ଲକ୍ଷେ ଗୋଟେ ଘରକୁ ଆମେ ଯୋଉ ଘରକୁ 500 700 କିମ୍ବା 1000 2000 ଭିତରେ ବହୁତ ବଢିଆ ଘର ମିଳିଯିବ ଗାଁରେ ଭଡା ରହିବା ଲାଗି, ଯେଉଁମାନେ ଭଡା କହୁଛନ୍ତି। ତ ସହରରେ ଯୋଉଟାକୁ ଆମକୁ 10,000 ଟଙ୍କା ଦେବାକୁ ପଡିବ, 1000 1500ରେ ଯୋଉଟା ମିଳିଯାଉଛି ଗାଁରେ ସେଟାକୁ 10-20 ହଜାର ଟଙ୍କା ଖର୍ଚ୍ଚ କରିବ। ଆଉ ଯୋଉମାନେ ଘର କରିବା ଲାଗି ଚାହୁଁଛନ୍ତି 10,000 ଟଙ୍କାରେ ଘର, 10 ଲକ୍ଷ ଟଙ୍କାରେ ଘର, ହୁଏତ ତାଙ୍କୁ ସହରରେ କରିବା ଲାଗି ହେଲେ ସେଇଟା ବହୁତ ଗୁଣାଙ୍କ ଅଧିକ ଖର୍ଚ୍ଚ ପଡ଼ିଯିବ। ଆଉ ଏବେ କହିବା ଦରମା କଥା। ଦରମା କହିବା, ମୁଁ ଜଣେ ଗାଁରେ କମ୍ପେୟାର କରୁଛି, ଗାଁରେ ଜଣେ ମାସକୁ 20,000 ଇନକମ୍ କରୁଛି, ଆଉ ସହରରେ ଜଣେ ମାସକୁ ଲକ୍ଷେ ଟଙ୍କା ଇନକମ୍ କରୁଛି। ତ ଭିଡ଼ିଓ ଲମ୍ବା ହେଇଯିବ ବହୁତ, ଏ ଉପରେ କହିଲେ ବହୁତ ଗୁଡ଼େ ଅଛି ସେ ଜିନିଷ। ତ ଯଦି କ'ଣ ହଉଛି ନା ସହରରେ ରହୁଥିବା ଲୋକ ଯୋଉ ଲକ୍ଷେ ଟଙ୍କା ପାଇଲା, ସେଥିରୁ ତାର 80,000 ଟଙ୍କା ସେମିତି ଖର୍ଚ୍ଚରେ ପଳେଇ ଯାଉଥିବ। ପିଲାକୁ ପାଠ ପଢ଼େଇବା, ଘର ଭଡ଼ା ଦେବା, ସ୍ତ୍ରୀ ଖର୍ଚ୍ଚ ବୁଝିବା, ପରିବାର ଖର୍ଚ୍ଚ ବୁଝିବା, ଏମିତି କରୁ କରୁ ପଳେଇଯିବ 80,000 ଟଙ୍କା। ସେଇ ତୁଳନାରେ ତାପରେ ଗାଁରେ ରହୁଥିବା ଖର୍ଚ୍ଚ ଲୋକ ଯୋଉ 20,000 ବି ଟଙ୍କା ପାଉଛି, ସେଇ 20,000 ଟଙ୍କାରୁ ବାସ୍ କେବଳ ଦେହ ମୁଣ୍ଡ ବଥା ପାଇଁ 2,000 ଟଙ୍କା କି ଅନ୍ୟ କିଛି ଏସବୁ ଆସବାବପତ୍ର କି ଯୋଉ ତେଲ ଲୁଣ ପାଇଁ ହୁଏତ 2,000 ଟଙ୍କା 3,000 ଟଙ୍କା ଭିତରେ ଖର୍ଚ୍ଚ ହବ, 5,000 ବି ଖର୍ଚ୍ଚ ହବ, ଆଉ 15,000 ଟଙ୍କା ପୁରା ପକେଟ ହେଲା। ତେଣୁ ଗାଁ ତୁଳନାରେ ସହରରେ ରହୁଥିବା ଲୋକ ବହୁତ ବେଟରରେ ରହିଥାଏ, ବହୁତ ଭଲରେ ରହିଥାଏ, ଆଉ ସବୁ ଜିନିଷ ଗୁଡ଼ିକ ଫ୍ରେଶ। ଆଜି ବାଇଗଣ କିଣ ଖାଇବା ଲାଗି ଇଚ୍ଛା ହେଲା, କାକୁଡ଼ି ଖାଇବା ଲାଗି ଇଚ୍ଛା ହେଲା, ବାରିକି ଦୌଡ଼ିଗଲା, ଗୋଟେ ତୋଳିକିରି ଆଣିଲା। କିନ୍ତୁ ସହରର ଲୋକମାନଙ୍କୁ ବଜାରକୁ ଯିବାକୁ ପଡ଼ିବ, ଆଉ ତା ପୁଣି କେମିକାଲ ଜିନିଷ, କ୍ଷୀର ଆଣୁ ଯଦି କେମିକାଲ ପାଇବା ଆମେ ସେଠୁ, କି ଯେଉଁ ପ୍ରଡକ୍ଟ ବି ଆମେ ଆଣୁଛେ, ଯେଉଁ ସାମାନ ବି କିଣୁଛେ, ବିଶେଷତଃ ଅଧିକାଂଶ ସାମାନ ଆମେ କହୁଛନ୍ତି ଫ୍ରେଶ ପାଇବା ନାହିଁ, କେମିକାଲ, କେମିକାଲ, କେମିକାଲ। ତ ଦେହ ଅବଭିୟସଲି ଖରାପ ହେବ। ସେଥିପାଇଁ ବଡ଼ ବଡ଼ ମେଡିକାଲ ଅଛି, ଆମେ ମେଡିକାଲକୁ ଯିବା।